ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ମାହାଙ୍ଗା ବିଜେପି ପକ୍ଷରୁ ସ୍ଥାନୀୟ ପୋଡ଼ମରାଇ ସେବା ପ୍ରକୋଷ୍ଠଠାରେ ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସାଂସଦ ଶାରଦା ପ୍ରଧାନଙ୍କ ସମେତ ବହୁ ବିଜେପି କର୍ମୀ ଓ ସାଧାରଣ ଲୋକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ଯୋଗଗୁରୁ ମୃତ୍ୟୁଞ୍ଜୟ ନାୟକଙ୍କ ତତ୍ତ୍ୱାବଧାନରେ ଆନ୍ତର୍ଜାତିକ ଯୋଗ ଦିବସ ପାଇଁ ପ୍ରୋଟୋକଲ ଅନୁସାରେ ଚୟନ ହୋଇଥିବା ଯୋଗାସନ ଅଭ୍ୟାସ କରାଯାଇଥିଲା।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ସେ ଆଜି ବିଶ୍ୱଗୁରୁ ଏଇଥିପାଇଁ ହେଇଛନ୍ତି। ଆଜି ସାରା ବିଶ୍ୱ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ କରାଯାଉଛି। ଭାରତୀୟ ଜନତା ପାର୍ଟି ପ୍ରଦେଶ ନିର୍ଦ୍ଦେଶ କ୍ରମେ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବହୁ ମଣ୍ଡଳ, ବହୁ ଶକ୍ତି କେନ୍ଦ୍ରରେ ମଧ୍ୟ ଯୋଗ ଦିବସ କାର୍ଯ୍ୟକ୍ରମ ହେଉଛି। ଆଜି ନିର୍ବାଚନ ମଣ୍ଡଳୀର ମୁଖ୍ୟ କାର୍ଯ୍ୟାଳୟ ସେବା ପ୍ରକୋଷ୍ଠଠାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏକ ଯୋଗ ଶିବିର କରିଥିଲେ। ଏଇଟା ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଦର୍ଶକୁ ଆଜି ଯେଉଁ ଆଦର୍ଶରେ ଆଜି ସେ ବିଶ୍ୱଗୁରୁ ହେଇଛନ୍ତି, ସେ ଆଦର୍ଶରେ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଅନୁପ୍ରାଣିତ ହୋଇ ସେଇ ଯୋଗ ଦିବସକୁ ସ୍ମରଣ କରିବା ପାଇଁ ଯେଉଁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଉପଲକ୍ଷେ ଯୋଗ ଶିବିର ଆୟୋଜିତ କରାଯାଇଥିଲା।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।